ଖୁବ୍ ଶୀଘ୍ର କିମ୍ବଦନ୍ତୀ କୋରିଓଗ୍ରାଫର ସରୋଜ ଖାନଙ୍କ ଜୀବନକୁ ଆଧାର କରି ତିଆରି ହେବାକୁ ଯାଉଛି ଗୋଟିଏ ଚଳଚ୍ଚିତ୍ର। ସରୋଜ ଖାନଙ୍କର ପ୍ରଥମ ମୃତ୍ୟୁ ବାର୍ଷିକରେ ଟି ସିରିଜ ମୁଖ୍ୟ ଭୂଷଣ କୁମାର ଏନେଇ ଘୋଷଣା କରିଛନ୍ତି। ବାୟୋପିକ୍ ଟି ସିରିଜ ଦ୍ୱାରା ପ୍ରସ୍ତୁତ ହେବ। ବାୟୋପିକ୍ ନିର୍ଦ୍ଦେଶକ ଏବଂ କାଷ୍ଟ ଏବଂ କ୍ରୁଙ୍କ ବିଷୟରେ ଅଧିକ ବିବରଣୀ ଆସନ୍ତା ଦିନରେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପ୍ରାୟ 4 ଦଶନ୍ଧି ଧରି ବଲିଉଡ ଚଳଚ୍ଚିତ୍ର ଜଗତରେ ସକ୍ରିୟ ଥିଲେ ସରୋଜ। ଦେବଦାସ, ହମ୍ ଦିଲ ଦେ ଚୁକେ ସନମ, ଜବ୍ we ମେଟ୍, ଗୁରୁ, କଲଙ୍କ, ତେଜାବ, ଚାଲବାଜ ଭଳି ଅନେକ ସିନେମାରେ କୋରିଓଗ୍ରାଫି କରିଥିଲେ ସେ। ଏକ ଦୋ ତିନ ଗୀତଠାରୁ ଆରମ୍ଭ କରି ଘର ମୋରେ ପରଦେଶିଆ ଯାଏ ସବୁ ଗୀତର ତାଳେ ତାଳେ ରହିଛି ସରୋଜଙ୍କ କୋରିଓଗ୍ରାଫିର ଛାପ। କେତେ ବି କୋରିଓଗ୍ରାଫର ଆସନ୍ତୁ, ବଲିଉଡରେ ସରୋଜଙ୍କ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ଗତ ବର୍ଷ ଜୁଲାଇ 3ରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା।